करतीस?
ସକାଳ ପୂଜା ପାଇଁ ଝୋଟି ପକାଉଛି। ଶୁଭ କଳସ ବସିବ ନା, ସେଥିପାଇଁ।
ବାह। ହାତ ନା ପେନସିଲ୍ ସେଟା? କଣ ପୁରା ସିଧା ଲାଇନ୍ ପକେଇ ଦଉଛୁ?
ଅଭ୍ୟାସ ହେଇଗଲାଣି ତ, ସେଥିପାଇଁ। କମ୍ପ୍ଲିଟ୍ ହେଇଗଲେ ଦେଖେଇବି ତମକୁ।
ଦର୍ଶକ ବି ଦେଖିବେ। Complete.
Yes, complete.
Pramod, happy birthday Pramod. ତୁ ଆଜି ଆଉ ଥରେ ଜନ୍ମ ହେଇଯା।
ଏବେ ମୋ ଠାକୁର ଗାଧେଇବେ। ମୋ ଠାକୁର ଗାଧେଇଲା ବେଳେ ଦେଖିବେନି।
ହଉ।
ବାବୁଲୁ, ମୁଁ କହିଦେବି କି ପୁରା ଏକାଥରେ ଭିଡ଼ିଓ ସହିତ?
କହୁନୁ ଆଚ୍ଛା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଏବେ ମୋ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ସପ୍ରୁ ଗୋଟେ ଗିଫ୍ଟ ଆସିଛି। ତ ତାକୁ ଅନବକ୍ସିଂ କରୁଛନ୍ତି ମୋ ସ୍ୱାମୀ। ସରି, ଭଏସ୍ ପାଇଁ ଟିକେ ବହୁତ ଜୋରରେ ଥଣ୍ଡା ହେଇଯାଇଛି। ସିଜର ନାହିଁ ଏଇଠି, ସିଜର ଅଛି ବା। ହେଇଗଲା। ୱାଓ, ବହୁତ ବଢ଼ିଆ ହେଇଛି ଗିଫ୍ଟଟି। ସୋ ଆଉ ଡେରି କାହିଁକି? ଆପଣମାନଙ୍କୁ ଯଦି ଏଇ ଟାଇପ୍ର ଫଟୋଜ୍ ୟା ରାକ୍ଷୀ ଦରକାର, ତ ଜଲ୍ଦି ଜଲ୍ଦି ଆପଣମାନେ DM କରନ୍ତୁ ସରପ୍ରାଇଜ୍ ଗିଫ୍ଟ ସପ୍କୁ ଆଉ ଆପଣମାନଙ୍କର ମନପସନ୍ଦର ଫଟୋ ଫ୍ରେମ୍ ଆଉ ରାକ୍ଷୀ ଅର୍ଡ଼ର କରନ୍ତୁ। ଲଭ୍ you all, ଜୟ ଜଗନ୍ନାଥ। ଏବେ ମୋତେ କୁଆଡ଼େ ନେଇକି ଯାଉଛ?
ମୁଁ ଜାଣିନି।
ଏବେ ମୋତେ ସେ ମନ୍ଦିର ନେଇକି ଯାଉଛନ୍ତି। ଏମିତିରେ ମୁଁ ଘରେ ଠାକୁର ପୂଜା ସକାଳୁ କରିସାରିଛେ, ଫିର୍ ବି ମନ୍ଦିର ଟିକେ ଯିବା କଥା। ତ ମୋତେ ସେ ନେଇକି ଯାଉଛନ୍ତି ମନ୍ଦିର। ତ ଏଇଟା, ଏଇ ଶାଢ଼ୀଟା ମାମା ମୋ ପାଇଁ ଆଣିଛନ୍ତି ବର୍ଥଡେ ପାଇଁ। ଏଇଟା ମାମାଙ୍କ ତରଫରୁ ମୋ ପାଇଁ ଗିଫ୍ଟ। ଶାଢ଼ୀଟା ଭଲ ବି ଲାଗିଲା, ସେଥିପାଇଁ ମୁଁ ତାକୁ ରଖିଥିଲି। ଆଜି ସକାଳେ ପିନ୍ଧିବି, ମନ୍ଦିର ଯିବି ସେଇଟା ପିନ୍ଧିକି।
ନାଇସ୍।
ଚାଲନ୍ତୁ ଦେଖିବା ଆଗକୁ ଆଗକୁ।
ଏଇପଟେ, ଏଇପଟେ, ଏଇପଟେ।
ଭଗବାନ ମାନେ ଆସିକି ବସିଯାଆନ୍ତି।
ବଡ଼ ସୁନ୍ଦର କରିଛନ୍ତି। ଗଛରେ ଛୋଟ ଛୋଟ ଫଳ ବି କରିଛନ୍ତି। ସେପଟେ ରଖିଲେ ଚପଲଟା।
ଏଇଠି, ଏଇଠି ଅଛି ଭାଇ, ଏଇପଟେ ଅଛି। ହୁଁ। ଟିକେ ଦେଖେଇଲେ ଟିକେ ସେଇଟା।
ସାର୍ ଦେଲେ ବର୍ଥଡେରେ, ସରି, ସ୍ୱାମୀ ଦେଲେ ବର୍ଥଡେରେ।
ପୁରା ଦେଶୀ ନା?
ୟେସ୍, କଞ୍ଚା ଟମାଟୋ ଚକଟା ଭାତ, ପଖାଳ ଭାତ। ଛୁଆବେଳେ ମାନେ ଯେତେବେଳେ କିଛି ନଥିବ ଲଗେଇ ଖାଇବା ପାଇଁ, ମୁଁ ସ୍କୁଲରୁ ଆସିଲା ବେଳକୁ ଡେରି ହେଇଯାଇଥିବ, ଯଦି କିଛି ତରକାରୀ ଖାଇବା ନଷ୍ଟ ହେଇଯିବ, ପଖାଳ ଖାଏ ବେଶୀ। ମମି ପଖାଳ କହୁଥିଲା ମୋଟା ହେବି ବୋଲି। ତ ସେତେବେଳେ ନୁହଁ, ମାନେ ମମି କହିବ, ଗୋଟେ କାମ କର, ବଡ଼ ଭାତ ଆଉ ସାନ ଭାତ କର। ମାନେ ମୁଁ କହିଲି, ସାନ ଭାତ କ'ଣ? ନା, ଅଳ୍ପ ଦୁଇଟା ଭାତ ଏଥିରେ ପକେଇଦେବୁ, ରସୁଣ ଲଙ୍କା ଚକଟି ଦେବୁ, ସୋରିଷ ତେଲ ପକେଇଦେବୁ, ସିଏ ହେଇଗଲା ସାନ ଭାତ, ଆଉ ଇଏ ହେଉଛି ବଡ଼ ଭାତ।